ଏଣିକି ରେଲୱେରେ ମିଳିବ ଦମଦାର ଅଫର। 500 ଟଙ୍କାରେ ମିଳିବ ଲକଜୁରୀ ରୁମ୍। ଭାରତୀୟ ରେଲୱେ ବିଶ୍ୱର ସର୍ବବୃହତ ରେଳ ନେଟୱାର୍କ। ପ୍ରତିଦିନ ପ୍ରାୟ 2.5 କୋଟି ଲୋକ ଯାତ୍ରା କରନ୍ତି ଟ୍ରେନ୍ରେ। କିନ୍ତୁ ଭାରତୀୟ ରେଳ କେତେ ସମୟରେ ଆସେ, ତାହା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ସ୍ଥିତି ବେଳେବେଳେ ଏମିତି ହୁଏ ଯେ ଟ୍ରେନ୍ ଆସିବାର ସମୟ 5ରୁ 6 ଘଣ୍ଟା ବିଳମ୍ବରେ ଆସେ, ଯାହାକୁ ନେଇ ଯାତ୍ରୀଙ୍କ ମନରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳେ। ହେଲେ ଏବେ ଟ୍ରେନ୍ ବିଳମ୍ବରେ ଆସିଲେ ଯାତ୍ରୀଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ, କାରଣ ହାଇଦ୍ରାବାଦ ଚେର୍ଲାପଲ୍ଲୀ ରେଲୱେ ଷ୍ଟେସନରେ ଯାତ୍ରୀଙ୍କ ଲାଗି ପ୍ରତୀକ୍ଷାଳୟ ଖୋଲାଯାଇଛି, ଯେଉଁଠାରେ ଅପେକ୍ଷାରତ ଯାତ୍ରୀମାନେ ଆରାମ କରିପାରିବେ। ପ୍ରଧାନମନ୍ତ୍ରୀ ଏହି ରେଲୱେ ଷ୍ଟେସନକୁ ଉଦ୍ଘାଟନ କରିବା ପରେ ବିମାନ ପ୍ରତୀକ୍ଷାଳୟ ପରି ସୁବିଧା ପାଇପାରିବେ ଟ୍ରେନ୍ ଯାତ୍ରୀ। ଲକ୍ଷ୍ୟ ଥିଲା କେମିତି ଯାତ୍ରୀମାନେ ଭଲରେ ସେବା ପାଇପାରିବେ। ସେଥିଲାଗି ତ ଏହି ଷ୍ଟେସନରେ ଯାତ୍ରୀଙ୍କୁ ଭଲରେ ସେବା ମିଳିଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ, ଯେଉଁମାନଙ୍କ ଟ୍ରେନ୍ ବିଳମ୍ବରେ ଆସୁଛି, ସେମାନେ ଷ୍ଟେସନରେ ଲକ୍ଜରୀ ରୁମ୍ରେ ୱେଟିଂ କରିପାରିବେ। କୁହାଯାଉଛି କି ଷ୍ଟେସନରେ ମିଳୁଥିବା ସୁବିଧା କୌଣସି ହୋଟେଲଠାରୁ କମ୍ ନୁହେଁ। ରେଲୱେ ଷ୍ଟେସନରେ ଥିବା ରୁମ୍ରେ ଯାତ୍ରୀଙ୍କୁ ଅନେକ ପ୍ରକାର ସୁବିଧା ମିଳୁଛି, ଯେମିତିକି ଭଲ ଖଟ, ରେଜେଇ, ତକିଆ ସହ ମୋବାଇଲ ଚାର୍ଜିଂ ପଏଣ୍ଟ ମଧ୍ୟ ମିଳୁଛି। ହେଲେ ଏହି ସ୍ୱତନ୍ତ୍ର କୋଠରୀରେ କୌଣସି ଶୌଚାଳୟର ବ୍ୟବସ୍ଥା ନାହିଁ। ଯେଉଁମାନେ ଶୌଚାଳୟ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମାନେ ଷ୍ଟେସନରେ ଥିବା ଶୌଚାଳୟକୁ ବ୍ୟବହାର କରିବେ ବୋଲି କୁହାଯାଉଛି। ତେବେ ଏହି ରୁମ୍ରେ ମାତ୍ର 500 ଟଙ୍କା ଦେଇ ଟ୍ରେନ୍ ଆସିବା ପର୍ଯ୍ୟନ୍ତ ଯାତ୍ରୀ ବିଶ୍ରାମ କରିପାରିବେ। ଷ୍ଟେସନରେ ତିଆରି ହୋଇଥିବା ୱେଟିଂ ରୁମ୍ରେ ଉଭୟ ପୁରୁଷ ଓ ମହିଳାଙ୍କ ଲାଗି ଅଲଗା ଅଲଗା କୋଠରୀ ନିର୍ମାଣ କରାଯାଇଛି। ଯେଉଁମାନେ ଟଙ୍କା ଦେବେ, ସେମାନେ ଏହି ରୁମ୍ରେ ରହିପାରିବେ। ମୋଟ ଉପରେ ରେଲୱେ ଷ୍ଟେସନକୁ ବିକଶିତ କରିବା ଦିଗରେ ମୋଦି ସରକାର ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି। କେମିତି ଯାତ୍ରୀମାନେ ବିନା କୌଣସି ଅସୁବିଧାରେ ଯାତ୍ରା କରିବେ, ସେ ନେଇ ଅନେକ ଯୋଜନା ବି କରାଯାଇଛି। ତେଣୁ ହାଇଦ୍ରାବାଦ ଛଡ଼ା ରାଜ୍ୟର ଅନ୍ୟ ଷ୍ଟେସନରେ ବି ଏହି ଲକ୍ଜରୀ ବ୍ୟବସ୍ଥା କରିବା ଲାଗି ସ୍ଥାନୀୟ ଅଞ୍ଚଳରେ ଜୋରଦାର ଦାବି ହେଉଛି। Bureau report, News Alert 24x7।